ସ୍ମରଣ କଲେ ଏହି ରାଜା ଦରବାରେ।
ପୂତନା।
ମହାରାଜ।
ମୋରି ଶତ୍ରୁ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦରାଜା ଗୃହେ। ଆସନ୍ତାକାଲି ନନ୍ଦରାଜା କରୁଅଛି ନନ୍ଦୋତ୍ସବ। ଶୁଣ ପୂତନା।
ମହାରାଜ।
ମୋରି ଆଦେଶରେ ଆସନ୍ତାକାଲି ଯିବୁ ତୁଇ ମଥୁରାରୁ ଗୋପ। ଜାଲେନ୍ଦ୍ରୀ ବିଦ୍ୟାରେ ପାରଙ୍ଗମ ତୁହି। ରାକ୍ଷସୀ ରୂପକୁ ପରିତ୍ୟାଗ କରି ସୁନ୍ଦରୀ ରୂପକୁ କରିବୁ ଧାରଣ। ତୋ ସ୍ତନ ଯୁଗଳରେ ଉତ୍କଟ ଗରଳ ଭରି ଦେଇ ଯିବୁ ତୁଇ ମଥୁରାରୁ ଗୋପ। ସ୍ତନ୍ୟପାନ କରାଇବୁ ଗୋପର ଗୋପାଳେ। ଆଉ ତୋ ସ୍ତନରୁ କଲେ କ୍ଷୀର ପାନ, ନିଶ୍ଚୟ ଶଯ୍ୟାଶାୟୀ ହେବ ସେଇ ନନ୍ଦର ନନ୍ଦନ।
ଏ ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁଦ୍ୱୟ ପାଇଁ ଆପଣ ଏତେ ଚିନ୍ତିତ ବିବ୍ରତ? ଆଦେଶ ଦିଅନ୍ତୁ ହେ ମଣିମା। ଜାଲେନ୍ଦ୍ରୀ ବିଦ୍ୟାରେ ପାରଙ୍ଗମ ଅଟେ ମୁହିଁ ଏ ଦ୍ୱାପର ଯୁଗରେ। ବେନିସ୍ତନେ ଉତ୍କଣ୍ଠ ଗରଳ ଭର୍ତ୍ତି କରି ଛୁଟି ଯିବି ସେହି ଗୋପନଗ୍ରେ ମୁହିଁ। ଆଉ ଏଇ ରାକ୍ଷସୀ ରୂପକୁ କରିବି ପରିତ୍ୟାଗ, ସୁନ୍ଦରୀ ରୂପକୁ କରିବି ଧାରଣ। ସ୍ତନପାନ କରେଇବି ସେଇ ଗୋପର ଗୋପାଳେ। ମହାରାଜ, ଆଉ ଏ ସ୍ତନ କ୍ଷୀର ପାନ କରି ନିଶ୍ଚୟ ନିଶ୍ଚୟ ଶଯ୍ୟାଶାୟୀ ହେବ ସେଇ ନନ୍ଦର ନନ୍ଦନ।
ଡାୟଲଗ ଆଉ ଟିକେ ଗ୍ରେପ୍ ରଖନ, ଡାୟଲଗ ଆଉ ଟିକେ।
ସେ କ୍ଷୀର କଲେ ପାନ, ଅବଶ୍ୟ ନିଧନ ହେବେ ନନ୍ଦର ନନ୍ଦନ। ସେ କ୍ଷୀର କଲେ ପାନ, ଅବଶ୍ୟ ନିଧନ ହେବେ ନନ୍ଦର ନନ୍ଦନ।
ଆଉ ସେ କ୍ଷୀର କଲେ ପାନ, ଅବଶ୍ୟ ନିହତ ହେବେ ସେଇ ନନ୍ଦର ନନ୍ଦନ। ହେ ମୂର୍ଖ ଗଉଡ଼ ହଉଳ ବାଳକ, ମୁଇଁ ଅଟେ ପୂତନା ସୁନ୍ଦରୀ। ଅପେକ୍ଷା କର ମୂର୍ଖ। ରେ ମୂର୍ଖ ଗଉଡ଼ ହଉଳ ବାଳକ, ମୁଇଁ ଅଟେ ପୂତନା ସୁନ୍ଦରୀ। ଅପେକ୍ଷା କର ମୂର୍ଖ, ଛୁଟି ଯିବେ ଏଇ ମଥୁରାରୁ ଗୋପ। ନିଶ୍ଚୟ ନିହତ କରି ଫେରିବି ଏ ମଥୁରା କଟକେ। ଅପେକ୍ଷା କର। ହେ ମୂର୍ଖ ବାଳକ, କାନ୍ଦିବେ ମାତା ପିତା ତୋହର, କାନ୍ଦିବ ଗୋପପୁର, ଆଉ ହସୁଥିବେ ମହାରାଜ କଂସ, ହସିବ ଏ ପୂତନା ସୁନ୍ଦରୀ। ଆଦେଶ ଦିଅନ୍ତୁ ମହାରାଜ, ଯିବି ମୁଇଁ ସେ ଗୋପନଗ୍ରେ।
ଯା ପୂତନା, କଂସାସୁର ଆଦେଶରେ ଆସନ୍ତାକାଲି ଯିବୁ ତୁଇ ମଥୁରାରୁ ଗୋପ। କଳେ ବଳେ କୌଶଳେ ନିହତ କରି ନନ୍ଦର ନନ୍ଦନେ ବୀର ଦର୍ପେ ଫେରି ଆସିବୁ କଂସାସୁର ପାଶେ। ଶୁଣ ସଡ଼ ମଲ୍ଲ ବୀରେ, ମୋରି ଆଦେଶରେ ଯାଇଛି ପୂତନା ମଥୁରାରୁ ଗୋପ। ହେଲେ ସେ ଏକ ନାରୀ ଦୁର୍ବଳା, ଯଦି ଅସଫଳ ହୁଏ।
ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ।
ଆସନ୍ତାକାଲି ଯିବ ତୁମେ ମଥୁରାରୁ ଗୋପ।
ଆଦେଶ।
ସନ୍ଧ୍ୟା।
କୁହନ୍ତୁ।
ଶକଟ, ମୂଷା, ବକ, ତୁରଜ ଧେନୁକା, ଏକକୁ ଆରେକ ମଲ୍ଲ ତୁମେ ମଥୁରା ରାଜ୍ୟରେ। ମୋରି ଆଦେଶରେ ଯିବ ତୁମେ ମଥୁରାରୁ ଗୋପ। କଳେ ବଳେ କୌଶଳେ ଧ୍ୱଂସ କରି ଗୋପପୁରକୁ ବଧ କରି ନନ୍ଦର ନନ୍ଦନେ ବୀର ଦର୍ପେ ଫେରି ଆସିବ ମୋହରି ସମୀପେ।
ହେ ବୀର ଭୀମ, ଭୋଜ ବଂଶର ମହାମହିମ ମହାରାଜ କଂସ, ହସ ଲାଗେ ଶୁଣି ତବ ହତୋତ୍ସାହ ବାଣୀ। ଅଛୁ ଆମ୍ଭେ ସଡ଼ମଲ୍ଲ।
ଅଛି ମୁହିଁ ଷଣ୍ଢାସୁର। ଶୁଣିଥିବେ ନନ୍ଦପୁତ୍ର ଗୌର ଗୋପାଳ ଗୋବତ୍ସା ସହିତ ନନ୍ଦ ସୁନନ୍ଦ ସହିତ ଯାଉଛନ୍ତି ଚରାଇବା ପାଇଁ ବୃନ୍ଦାବନେ। ହେ ମହାରାଜ କଂସ, ଏହି ମୋର ତୀକ୍ଷ୍ଣ ଶୃଙ୍ଗାଘାତରେ ଏକ ଏକ କରି ଭୁଜି ଦେବି, କରୁଛି ପ୍ରତିଜ୍ଞା। ଚତୁର୍ପଦ ଚତୁର୍ପଦ ତୀକ୍ଷ୍ଣ ଛୁରାଘାତରେ କରିଦେବି ଧୂଳି ପରି ଗୋପନଗ୍ର ମୁହେଁ। କରୁଛି ପ୍ରତିଜ୍ଞା, କଳେ ବଳେ କୌଶଳେ କୌଣସି ପ୍ରକାରେ ସେହି ନନ୍ଦପୁତ୍ରଙ୍କୁ କରିବି ବିନାଶ। ତୋତେ ଜୀବନ୍ତରେ ଧରି ଆଣି ଉପହାର ଦେବି ତମ ପାଦ ତଳେ ମୁହେଁ। ଏ ମୋ ପ୍ରତିଜ୍ଞା।
ବୀରାଧିବୀରବର, ପ୍ରବଳ ପ୍ରତାପୀ, ଅଦ୍ୱିତୀୟ ଯୋଦ୍ଧା ମହାରାଜ କଂସଙ୍କର ଜୟ ହୋ। ମୁଁ ହେଉଛି ଅଘାସୁର। ଯେଉଁ ଅଘାସୁର ଇଚ୍ଛା କଲେ ନାଶି ପାରେ ସୃଷ୍ଟି, ଯେଉଁ ଅଘାସୁର ଇଚ୍ଛା କଲେ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ଯେଉଁ ଅଘାସୁର ଇଚ୍ଛା କଲେ ସମୁଦ୍ରରେ ଭାସି ଉଠେ ସହସ୍ର ତରଙ୍ଗ। ଏ ସାମାନ୍ୟ ନନ୍ଦର ନନ୍ଦନ ଆଦେଶ ଅପେକ୍ଷାରେ ମହାରାଜ, ତବ ଆଦେଶ ଛୁଟି ଯିବି ମୁଇଁ ସେଇ ଗୋପପୁର। କଳେ ବଳେ ଅବା କୌଶଳେ ନିଶ୍ଚୟ ନିଧନ କରି ସେହି ନନ୍ଦର ନନ୍ଦନେ କଟା ମୁଣ୍ଡ ଧରି ଛୁଟି ଆସି ଉପହାର ଦେବି ତବ ଶ୍ରୀ ଚରଣେ।
ମହାପରାକ୍ରମୀ ତ୍ରିପୁର ବିଜୟୀ କଂସ ମହାରାଜଙ୍କର ଜୟ ହୋ। ନାମ ମୋର ଶକଟାସୁର, ବୀର ଶ୍ରେଷ୍ଠ ମଥୁରା ରାଜ୍ୟରେ। ଆପଣଙ୍କର ଆଦେଶ ପାଇଲା ମାତ୍ରକେ ଛୁଟି ଯିବି ମଥୁରାରୁ ଗୋପନଗରକୁ। ଗୋପନଗରରେ ଜନ୍ମିତ ହୋଇଥିବା ସମସ୍ତ ଶିଶୁମାନଙ୍କୁ ଉଡ଼ାଇବି ଗଗନ ମଣ୍ଡଳେ। ଏଇ ମୋର ତୀକ୍ଷ୍ଣ ଅସ୍ତ୍ର ସାହାଯ୍ୟରେ ନିର୍ମମ ଭାବରେ ହତ୍ୟା କରି ଟିକି ଟିକି କରି ବାଣ୍ଟି ଦେବି ଭୋକିଲା ଶାଗୁଣା ଶୃଗାଳର ମୁଖେ। ସମଗ୍ର ଗୋପନଗରକୁ ଉଡ଼ାଇବି ଧୂଳିସାତ କରି ଗଗନ ମଣ୍ଡଳେ। ତାପରେ ନିଷ୍କଣ୍ଟକ ହେବେ ମହାରାଜ ଏଇ ଧରାଧାମେ।
ହେ ଭୋଜ ବଂଶ ଅବତଂସ ମହାରାଜ କଂସ, ସାମାନ୍ୟ ସାମାନ୍ୟ ବାଳକଦ୍ୱୟ ପ୍ରତି ଭୀତତ୍ରସ୍ତ ଆପଣ ଶୋଭା ପାଉନାହିଁ ମହାରାଜ। ଏଇ ସଡ଼ ମଲ୍ଲ ବୀର ମଧ୍ୟେ ଅନ୍ୟତମ ଅଟେ ମୁହିଁ, ନାମ ବକାସୁର। ତୀକ୍ଷ୍ଣ କଣ୍ଠ, ସୁଦୀର୍ଘ ଦଣ୍ଡ ସାହାଯ୍ୟରେ ଖୁମ୍ପି ଖୁମ୍ପି ସେଇ କୌଶଳେ ତବ ଶତ୍ରୁ ସେହି ନନ୍ଦପୁତ୍ରଙ୍କୁ ଆଣିବୁ ନିଶ୍ଚିତ ଗୋପାଳପୁର ଆପଣଙ୍କ ପାଦ ତଳେ ଦେହ।
ଧନ୍ୟ ଧନ୍ୟ ହେଲି ମୁଇଁ ଷଣ୍ଢାସ କଟା ଅଘା ବକା ତୃଣ ଯେ ଧେନୁକା। ଏକକୁ ଅନେକ ମଲ୍ଲ ତୁମେ ମଥୁରା ରାଜ୍ୟର। ଜାଣେ ମୁଇଁ ବଳେ ବଳେ କୌଶଳେ ନିଶ୍ଚୟ ନିହତ କରିବ ନନ୍ଦର ନନ୍ଦନେ। ଯାଅ ସର୍ପେ।
ମହାରାଜାଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ହେବ। କୌଣସି ପ୍ରକାରେ କ୍ରୋଧିତ ବୀରମାନେ ଗୋପ ଯାଇ ସେଇ ନନ୍ଦପୁତ୍ରକୁ ଜୀବନ ଦେବାମୃତେ ଉପହାର ଦେବା ସତ୍ତ୍ୱେ ମହାରାଜା କଂସଙ୍କ ପାଦ ତଳେ ଗୋପାପୁର।
ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 77ତମ। ଏ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି 7 ଦିନ ହେବ ଆମ ରିହର୍ସାଲ୍ ଚାଲିଛି ବା ଆଖଡ଼ା ଚାଲିଛି। ଗୁରୁମାନଙ୍କ ନିର୍ଦ୍ଦେଶନାରେ ମୁଁ ଭାବୁଛି ଚଳିତ ବର୍ଷ ଅତି ସୁନ୍ଦର ହେବ। କାହିଁକି ମୋ ପାଖରେ ଯେଉଁ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ମୋ ସହିତ ସମନ୍ୱୟ ରକ୍ଷା କରୁଛନ୍ତି। ତେଣୁ ଆମେ ପ୍ରଥମ ଦିନର ଯେଉଁ ଦେବକୀ ବସୁଦେବ ବିବାହ, ଉଗ୍ରସେନ ଗାଦିଚ୍ୟୁତ, କଂସ ଯେଉଁ ରାଜା ଦେବକୀ ବସୁଦେବକୁ କାରାଗାରରେ ନିକ୍ଷେପ, ଏଇଟା ପ୍ରଥମ ପର୍ଯ୍ୟାୟରେ ସରିଛି। ଦ୍ୱିତୀୟରେ ଦେବର୍ଷି ନାରଦଙ୍କୁ ଆମେ ଦରବାରକୁ ଏଣ୍ଟ୍ରି କରିକି ପୂତନାକୁ କେମିତି ପଠା ହେବ, ଷଡ଼ମଲ୍ଲକୁ କେମିତି ପଠା ହେବ, ସେ କାର୍ଯ୍ୟକ୍ରମ ମଧ୍ୟ ସରିଛି। ତାପରେ ଆମର ଧନଶ୍ରୀ ଓଷା, ସେ କାର୍ଯ୍ୟକ୍ରମ ମଧ୍ୟ ସରିଛି। ତେଣୁ ଆମେ ଯେଉଁ ମଝିରେ ମଝିରେ କେତେଟା ପୌରାଣିକ କଥାବସ୍ତୁ ଆମେ ରଖିଥିଲୁ, ସେ କଥାବସ୍ତୁ ଉପରେ ବର୍ତ୍ତମାନ ଆମେ ଚାଲିଛୁ। ଦେଖ, ଧରନ୍ତୁ ଆମ କଂସ ଶିବଙ୍କ ଠାରୁ ରୁଦ୍ରଷୋଡ଼ ପ୍ରାପ୍ତି, କଂସ ସ୍ୱର୍ଗପୁରୀ ଆକ୍ରମଣ, ଏସବୁ ଆଖଡ଼ା ଆମର ସରିଲାଣି। ପୁଣି ରିଭାଇଜ୍ କରିବୁ ତାକୁ। ମୁଁ ଭାବୁଛି ଆମର ଯେତିକି ଆଖଡ଼ା ହେଇଛି ଚଳିତ ବର୍ଷ ଗୁରୁମାନଙ୍କ ନିର୍ଦ୍ଦେଶନାରେ ଅତି ସରସ ସୁନ୍ଦର ହେବ ଏବଂ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ ଇତିହାସ ସୃଷ୍ଟି କରିବ ବୋଲି ମୋର ଆଶା ତଥା ବିଶ୍ୱାସ।
ଆମେ ପହେଲା ଯେନ୍ 8 ଦିନ 7 ଦିନର ଯାହା ନାଟକବାଜି ହେସି, ଆମର ଡ୍ରାମାବାଜି ହେସି, ଯେନ୍ତା ଚାଣୁର ମୁଷ୍ଟିକ ଦୁହି ମଲ୍ଲ ଆବାହନ, ତାପରେ ସଡ଼ ମଲ୍ଲ ଆବାହନ ସାଙ୍ଗେ ପୂତନା ସୁନ୍ଦରୀକେ ଆବାହନ, ତାର ସାଙ୍ଗେ ସାଙ୍ଗେ ଦେବକୀ ବସୁଦେବଙ୍କର ବିହା, ତାପରେ ଉଗ୍ରସେନଙ୍କର ଗାଦିଚ୍ୟୁତ, ତାପରେ କଂସ ଯୁବରାଜରୁ ମହାରାଜ ହେଇଛନ୍, ହେଲା ପରେ ନିର୍ବାସନ ଦଣ୍ଡ ଦେଇଛନ୍ ଅକ୍ରୁରକେ, ଆଉ ଉଗ୍ରସେନକୁ ଦେଇଛ ଯେ ଦିନ ବେଳା ଯୋଗୀ ପାଟ ବେଶ, ରାତ୍ରି ବେଳା କଟୁଆଳ କର୍ତ୍ତବ୍ୟ ତୁମ୍ଭର। ଏସବୁ ଆମେ ପ୍ରାୟତଃ ଆଖଡ଼ା ସାରିଲୁନ। ଆଉ ଯେନ୍ 4 ଦିନ ମୁଖ୍ୟ ଆଖଡ଼ା ରହେଲା, ଏଇଟା ବି ଆମେ ଇ ଭିତରେ ଏଟାକେ ପୁରା ଶେଷ କର୍ମୁ। ଆଉ ଯେନ୍ ହିସାବେ ଯେନ୍ ଜୋସ୍ରେ କଳାକାରମାନେ ଆଖଡ଼ା କରୁଛନ୍, ଆପଣମାନେ ଦେଖୁଛନ୍ ଯେ ନିଶ୍ଚିତ ଭାବେ ଇ ବର୍ଷ ବି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆପଣମାନଙ୍କର ମନୋରଞ୍ଜନ କରବା, ଆପଣମାନଙ୍କୁ କେବେ ଇ ମନୋରଞ୍ଜନ କ୍ଷେତ୍ରରେ ନିରାଶ ହେବାର୍ ଲାଗି ନାଇଁ ଦିଏ। କଥା ହଉଛେ ଯେ ଜଣେ ସଂଳାପ ବା ଡାୟଲଗ୍ଟେ କହିଲା ପରେ କେନ୍ ଜାଗାରେ ଛାଡ଼ବା, ଆଉ ଜଣେ କେତେବେଲେ ଧରବା। ଜଣେ ଯେ ଡାୟଲଗ୍ କହୁଛେ, ଡାୟଲଗ୍ କହିଲା ଭିତରେ ଗୋଟେ କଳାକାର ତାକେ ମ୍ୟୁଜିକ୍ ତାକେ ମାନେ ତାର ପଛେ ପଛେ ରହୁଛେ ମ୍ୟୁଜିକ୍, ତାର ସାଙ୍ଗେ ସାଙ୍ଗେ ସେ ମ୍ୟୁଜିକ୍ ଗେପ୍ ବି ଦେବେ। ତାପରେ ଅସ୍ତ୍ରଚାଳନା କେନ୍ତା କରାଯିବାର କଥା, ଯେନ୍ତାର ଦ୍ୱାରା ନିଜର ଦେହ ମୁଣ୍ଡ କିଛି ନାଇଁ ବାଜେ, କାଁକରି ଇଟା ବାଜିଗଲେ ପୁରା ଗଣ୍ଠି ଗଣ୍ଠି ରକତ ବାହାରି ଆସି, ଇଟା ଆଗରୁ ନଜିର ଅଛେ, ଜୋସ୍ରେ ହେନ୍ତା ହେସି। ତ ଆମେ ସେ ଦିଗ ପ୍ରତି ବେଶୀ ସତର୍କ ଅଛୁ ଯେ କାହାରି ଟିକେ ବି ଖଣିଆ ଖାବରା ନାଇଁ ହଉ। କଳାକାର କଳାକାର, ସମସ୍ତଙ୍କର ଜୀବନ ଅଛି, ଆଉ ସମସ୍ତେ କଳାକାରୀ ଦେଖୁନ୍। ଆର୍ ଯେନ୍ ଜୋସ୍ରେ କଳାକାରମାନେ ନିଜର କଳାକାରିତା ଦେଖଉଛନ୍, ଆପଣମାନେ ଦେଖୁଛନ୍ ଯେ ନିଶ୍ଚିତ ଭାବେ ଏଥର ଧନୁଯାତ୍ରା ଭଲ୍ ହେବା।